ମୁଁ ତାଙ୍କ ଦଳ କଥା କେମିତି କହିବି? ମୁଁ କଂଗ୍ରେସ କଥା କହିବିନା। ଆଉ ରାହୁଲ ଗାନ୍ଧୀ ନେତୃତ୍ୱରେ କାଲି ଦେଖିଲ ଯେ ବିହାରରେ କେମିତି ରାହୁଲ ଗାନ୍ଧୀ ମୋଟରସାଇକେଲ ରାଲି। ପାଣ୍ଡିଆନଙ୍କର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଶୋଇଥବ। ପାଣ୍ଡିଆନ ନବୀନକି ଛାଡ଼ିଦେବ, ନବୀନ ପାଣ୍ଡିଆନକୁ ଛାଡ଼ିଦେବ, ସେଗୁଡ଼ାକ ଭୁଲ କଥା। ମୁଁ ତାଙ୍କ ଦଳ କଥା କେମିତି କହିବି? ମୁଁ କଂଗ୍ରେସ କଥା କହିବିନା। ଆଉ ଦେବାଶିଷ ପାଣ୍ଡିଆନ କ'ଣ କରିଛି, ପାଣ୍ଡିଆନ ତାଙ୍କ ଦଳ କଥା ସେଟା ନବୀନ କହିବେ। ମୋର କଂଗ୍ରେସ, ଆମେ ଏକ ହେଇ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କାଲି ଦେଖିଲ ଯେ ବିହାରରେ କେମିତି ରାହୁଲ ଗାନ୍ଧୀ ମୋଟରସାଇକେଲ ରାଲି, କେତେ ଲୋକ ଏଠି। ଆମେ ବ୍ଲକ ଘେରାଉ କଲୁ ଭକ୍ତ ଦାସ ନେତୃତ୍ୱରେ, ଜିଲ୍ଲା ଘେରାଉ କଲୁ ଭକ୍ତ ଦାସ ନେତୃତ୍ୱରେ, ସେକ୍ରେଟାରିଏଟ୍ ଘେରାଉ କଲୁ ଭକ୍ତ ଦାସ ନେତୃତ୍ୱରେ। ପାଣ୍ଡିଆନଙ୍କର ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖେ ଶୋଇଥବ, ବସିଥବ, ଖାଉଥବ, କି କଥା ଇଏ? କେତେବେଳେ କେମିତି କିଏ କେତେବେଳେ ଯିବନି କୁଆଡ଼େ। ତା ଅନ୍ୟମାନେ ଥିଲେ, ସେ ନଥିଲା। କିନ୍ତୁ ୟା ବୋଲି ପାଣ୍ଡିଆନ ନବୀନକି ଛାଡ଼ିଦେବ, ନବୀନ ପାଣ୍ଡିଆନକୁ ଛାଡ଼ିଦେବ, ସେଗୁଡ଼ାକ ଭୁଲ କଥା। ମୁଁ ଯେତିକି ଜାଣିଛି ଜଣେ ସିନିୟର ମେମ୍ବର ହିସାବରେ। ଆଉ ପ୍ରେମ ବାବୁ ଆସିଛନ୍ତି ତା ଭାଇକି ଦେଖିବା ପାଇଁ। ତା ଭାଇ ଦେହଟେ ଡାକ୍ତରଖାନା ଯାଇଥିଲା। କିଏ ସେ? ନବୀନ ପଟ୍ଟନାୟକ କହିବ, ମୁଁ ଭାଇ କହିପାରିବିନି। ମୁଁ କଂଗ୍ରେସ ଲୋକ। ଭକ୍ତ ଦାସ ମୋ ନେତା, ରାହୁଲ ଗାନ୍ଧୀ ମୋ ନେତା।